ଆଜିର ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି, ଖାସ କରିକି କ୍ରିକେଟ ପ୍ରେମୀ। ସେଠି ଯେଉଁ କ୍ରିକେଟ ପ୍ରେମୀ ଆପଣଙ୍କ ସହିତ ଅଛନ୍ତି, ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି? ଏବଂ ଖାସ କରିକି ଆପଣ ଯେହେତୁ ଅନେକ ଲିଗ୍ ମ୍ୟାଚ୍ ଦେଖିଛନ୍ତି, ଭାରତ ପ୍ରଦର୍ଶନକୁ ନେଇ ବାରମ୍ବାର ଆମେ ଆଲୋଚନା ବି କରିଛୁ, ଆପଣ ଖୁବ୍ ଏକ୍ସାଇଟେଡ୍ ରୁହନ୍ତି ଏବଂ ଭଲ ଭାବରେ ବ୍ୟାଖ୍ୟା ବି କରନ୍ତି ମ୍ୟାଚ୍ ମାନଙ୍କୁ ନେଇ। ଆଜିର ମ୍ୟାଚ୍କୁ ନେଇ ଆପଣ କେତେ ଏକ୍ସାଇଟେଡ୍ କୁହନ୍ତୁ?
ନିଶ୍ଚିତରେ ପ୍ରବୀଣ, ମୁଁ ମଧ୍ୟ ଗୋଟେ ଭାରତୀୟ ହିସାବରେ, କ୍ରିକେଟ ପ୍ରେମୀ ହିସାବରେ, କ୍ରୀଡ଼ା ପ୍ରେମୀ ହିସାବରେ ମୁଁ ମଧ୍ୟ ବହୁତ ଏକ୍ସାଇଟେଡ୍ ଅଛି। କାରଣ କେତେବେଳେ ସେଇ ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇବ, ଅର୍ଥାତ୍ ଖେଳ ପଡ଼ିଆକୁ ଓହ୍ଲାଇବ ଆଉ ନ୍ୟୁଜିଲାଣ୍ଡ ବିପକ୍ଷରେ ତାର ଭଲ ଖେଳ ପ୍ରଦର୍ଶନ କରିବ। ତ ନିଶ୍ଚିତରେ ମୁଁ କହିପାରିବି ଆଜିର ଦିନଟା ବେଶ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ, ଯେହେତୁ ଆଜି ପ୍ରଥମ ସେମିଫାଇନାଲ। ଆଜିର ମ୍ୟାଚ୍ରେ ଯିଏ ବିଜୟ ଲାଭ କରିବ ସେ ସିଧା ଏଣ୍ଟ୍ରି ମାରିବ ଫାଇନାଲକୁ। ତ ସେଠି ଟ୍ରଫି ଗୋଟେ ସୁନିଶ୍ଚିତ ହେଇଯିବ ତା ପାଇଁ। ତ ସେ ରନର୍ସ ଅପ୍ ହଉ କି ୱିନର୍ସ ଅପ୍ ହଉ, ନିଶ୍ଚିତ ରୂପେ ଟ୍ରଫି ଗୋଟେ ତା ପାଇଁ ନିଶ୍ଚିତ ହେଇଯିବ। ଏଣୁ ସମସ୍ତେ ଚାହୁଁଛନ୍ତି ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ନିଶ୍ଚିତ ରୂପେ ବିଜୟ ଲାଭ କରୁ। କେବଳ କ୍ରୀଡ଼ା ପ୍ରେମୀ ନୁହନ୍ତି, କେବଳ କ୍ରିକେଟ ପ୍ରେମୀ ନୁହନ୍ତି, ବିଶେଷ କରି ଯାହା ଆମେ ଦେଖିବାକୁ ପାଉଛୁ ଯେ ଯୁବପିଢ଼ିଙ୍କ ମନରେ ମହଲରେ ବେଶ ଉତ୍କଣ୍ଠା ଦେଖାଦେଇଛି ଆଜିର ମ୍ୟାଚ୍କୁ ନେଇ। ତ ପଛରେ ଯେଉଁ ଇଣ୍ଡିଆ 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 ବୋଲି ଯେଉଁ ଗୋଟେ ସ୍ଲୋଗାନ ଦେଉଛନ୍ତି, ଭାରତ ମାତିକି ଜୟ ବୋଲି କହୁଛନ୍ତି, ସବୁ ଗୋଟିଏ ପ୍ରତିଫଳିତ ହୋଇଯାଉଛି ଯେ ଆମେ କେତେ ଭଲ ପାଉଛୁ ଆମର ଟିମ୍ ଇଣ୍ଡିଆକୁ, ଆମେ କେତେ ଭଲ ପାଉଛୁ ଆମ ଭାରତୀୟ ଖେଳାଳିଙ୍କୁ। କ'ଣ କହିବେ ଆଜ୍ଞା?
ବର୍ତ୍ତମାନ ଭାରତର କ୍ରିକେଟ ଯାହା ଖେଳ ୱାର୍ଲଡ଼ କପ୍ ଚାଲିଛି, ସେଥିରେ ଭାରତର ପ୍ରଦର୍ଶନ ବହୁତ ଭଲ ରହିଛି, ଯାହାଦ୍ୱାରା ସେ ଲିଗ୍ରେ ପ୍ରଥମ ସ୍ଥାନ ଅଛି। ଆଜି ହେଉଛି ପ୍ରଥମ ସେମିଫାଇନାଲ୍। ଯଦି ଇଣ୍ଡିଆ ଭଲ ପରଫର୍ମାନ୍ସ କରୁଛି, ତାହେଲେ ୱାର୍ଲଡ଼ କପ୍ ସେମି ଫାଇନାଲକୁ ଯିବାକୁ ତାର ରାସ୍ତା
ବାଟ ଖୋଲିଯିବ, ବାଟ ଖୋଲିଯିବ। କେବଳ ଫାଇନାଲକୁ ଯିବା ପାଇଁ ନାହିଁ, ବାଟ ଖୋଲିଯିବ କପ୍ ହାସଲ କରିବା ପାଇଁ। କାରଣ ବର୍ତ୍ତମାନ ଯେଉଁ ଏମାନେ ଯେଉଁ ପ୍ରକାର ଜୋରଦାର ଖେଳ ପ୍ରଦର୍ଶନ କରୁଛନ୍ତି, ଯେଉଁ ଦମଦାର ଖେଳ ପ୍ରଦର୍ଶନ କରୁଛନ୍ତି, ତାଙ୍କର ମନୋବଳ ଯେଉଁ ଭାବରେ ବୃଦ୍ଧି ପାଇଛି, ନିଶ୍ଚିତ ଆମେ କହିପାରିବା ସେଇ ସମୟ ଆଉ ଦୂର ନାହିଁ ଯେତେବେଳେ କି ଟିମ୍ ଇଣ୍ଡିଆ ପୁଣି ଥରେ 83 ମସିହା, 2011 ମସିହା ପରି କପ୍ ହାସଲ କରିବ।
ବର୍ତ୍ତମାନ ଇଣ୍ଡିଆର ପରଫର୍ମାନ୍ସ ତ ଭଲ ଅଛି। ମୋର ଆଶା ଯେ ସେମାନେ ଫାଇନାଲକୁ ବି ଯିବେ ଆଣ୍ଡ ଭଲ କରିବେ, ଫାଇନାଲ ବି ଜିତିବେ।
ଫାଇନାଲକୁ ଯିବେ, କପ୍ ମଧ୍ୟ ହାସଲ କରିବେ। ଆଚ୍ଛା, ଆଜିର ଦିନଟା କେମିତି ରହିଛି? ବିଶେଷ କରି ଯେହେତୁ ଆଜି ଗୋଟେ ୱାର୍କିଂ ଦିବସ, ଏଣୁ ଯେଉଁମାନେ ପ୍ରଫେସନାଲ ଯେଉଁମାନେ କାମ କରୁଛନ୍ତି ନିଶ୍ଚିତ ରୂପେ ତାଙ୍କ କାର୍ଯ୍ୟାଳୟକୁ ଯିବେ, ନିଶ୍ଚିତ ରୂପେ ତାଙ୍କର କାମ କରିବେ। ତଥାପି ଆଜିର ଦିନଟାକୁ କେମିତି ସେମାନେ ଆଡ଼ଜଷ୍ଟ କରିବେ, ଟିଭି ପର୍ଦ୍ଦା ଆଗରେ ବସିବା ପାଇଁ କେମିତି କରିବେ, କ'ଣ କହିବେ ଆଜ୍ଞା?
ନିଶ୍ଚୟ ଅଫିସ କାମ ଯେମିତି ହେବା କଥା ହେବ, ତ ତତ୍ସହିତ ସମସ୍ତଙ୍କ ଆଖି ଥିବ ସେମିଫାଇନାଲ। ଆଉ ଆଜି ଇଣ୍ଡିଆ ନିଶ୍ଚୟ ଜିତିବ। ଆଉ ନିଶ୍ଚୟ ଜିତିବାକୁ ହେଲେ ଆମକୁ ରୋହିତ ଶର୍ମା ପରଫର୍ମାନ୍ସ ଆହୁରି ଏଗେନ୍ ମାନେ ସେଞ୍ଚୁରୀ ମାରିବାକୁ ପଡ଼ିବ।
ନିଶ୍ଚିତ ରୂପେ ଆଉ ଗୋଟେ କଥା, ଯେଉଁ କାର୍ଯ୍ୟାଳୟ କଥା କହିଲେ, ନିଶ୍ଚିତ ରୂପେ ଆମକୁ ଏଇଟା ସ୍ୱୀକାର କରିବାକୁ ପଡ଼ିବ, ଆଜିକାଲି ବିଭିନ୍ନ କାର୍ଯ୍ୟାଳୟ ସରକାରୀ ହଉ କି ବେସରକାରୀ ହଉ, ଟିଭି ଲାଗିଥାଏ। ତ ନିଶ୍ଚିତ ରୂପେ ମନ ନିଶ୍ଚିତ ରୂପେ କହିବ, ଯେତେ କାମ କରୁଥିଲେ ମନ ନିଶ୍ଚିତ ରୂପେ କହିବ, ଯେତେବେଳେ ସମୟ ଆସିଯିବ ଖେଳ ମଇଦାନକୁ ଯେତେବେଳେ ଓହ୍ଲାଇବେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ଦଳ, ସେତେବେଳେ ମନ ନିଶ୍ଚିତ ରୂପେ କହିବ ଯେ ଟିଭି ପର୍ଦ୍ଦା ଆଗରେ ବସିବା ପାଇଁ। ଟିକେ ବୋଧେ ବଡ଼ ବାବୁ ଯେଉଁ ହାକିମ ବଡ଼ ଅଧିକାରୀ ଥିବେ, ବୋଧେ ଟିକେ ରିଲାକ୍ସେସନ ଟିକେ ଦେବେ ବୋଧେ କର୍ମଚାରୀମାନେ।
ନାଇଁ, ବଡ଼ ବାବୁ କିଛି ରିଆକ୍ସନ୍ ଦେବେନି, ତଥାପି ଏମ୍ପ୍ଲୟମାନଙ୍କ ମନ ଥିବ ଟିଭି ଉପରେ।
ତ ସେଇ ଭିତରେ ଯାଇକି ଟିକେ ଦେଖିବେ ଆଜ୍ଞା, ଦେଖିବେ, ଏଇଟାକୁ ଅସ୍ୱୀକାର କରିପାରିବେନି, ନିଶ୍ଚିତ ରୂପେ ଦେଖିବେ।
ହଁ, ନିଶ୍ଚୟ, ହଁ, ଦେଖିବେ।
ଆମେ ବି ଚାହୁଁଛୁ ସମସ୍ତେ ମନ ଭରି ଆଜିର ଖେଳକୁ ଦେଖନ୍ତୁ।
ଏମ୍ପ୍ଲଏଡ଼ୁ ନେଇକି ବଡ଼ ସମସ୍ତେ ନିଜ ମୋବାଇଲରେ କି ଯେମିତି ବି ଆଜି ଟିଭି ଦେଖି ମ୍ୟାଚ୍ ଦେଖିବାକୁ ଚାହିଁବେ।
ଆରେ ବଢିଆ କଥା, ମାନେ ଟିଭି ପର୍ଦ୍ଦା ଆଗକୁ ଯିବା ଦରକାର ନାହିଁ, କାର୍ଯ୍ୟାଳୟରେ ବସିଲେ ମୋବାଇଲ ଖୋଲିଲେ ଦେଖିଲେ, ନାଇଁ କି? ତ ମନ କ'ଣ କହୁଛି ଆଜିର ମ୍ୟାଚ୍ ନେଇକି?
ଆଜି ଯେ ଇଣ୍ଡିଆ ଜିତିବ, 100% ଜିତିବ, ଗ୍ୟାରେଣ୍ଟି।
କ'ଣ ପାଇଁ, କେମିତି? ଇଂଲଣ୍ଡ ବିପକ୍ଷରେ ହାରିଯାଇଛି ଟିମ୍ ଇଣ୍ଡିଆ, ଗୋଟେ ଆଡୁ ବିଜୟ ଲାଭ କରି ଆସୁଥିଲେ ମଧ୍ୟ ମଝିରେ ଗୋଟେ ବ୍ରେକ୍ ମିଳିଛି ତାକୁ। ତ ସେଇଟା ବି ଗୋଟେ। ଆଉ ଗୋଟେ କଥା ହେଲା ଯେ ନ୍ୟୁଜିଲାଣ୍ଡ ସହିତ ସେ ଖେଳିନି, ଚଳିତ ସିରିଜରେ ଖେଳିପାରିନି ବର୍ଷା ଯୋଗୁଁ।
ବର୍ଷା ଯୋଗୁଁ ଚଳିତ ସିରିଜ୍ ଖେଳିପାରୁନି, ମାତ୍ର ଇଣ୍ଡିଆ ବହୁତ ପ୍ରାକ୍ଟିସ୍ କରିଛି ନେଟ୍ସରେ, ମାନେ ନିଜ ବ୍ୟାଟିଂ ବୋଲିଂ ସବୁ ଷ୍ଟ୍ରଙ୍ଗ କରିଛି। 100% ଜିତିବ ଇଣ୍ଡିଆ।
100% ଜିତିବ। ଏଥିପାଇଁ ଆମେ କହୁଛେ ଯେ ତାର ବୋଲିଂ କଥା ଦେଖନ୍ତୁ, ବ୍ୟାଟିଂ କଥା ଦେଖନ୍ତୁ, ଫିଲ୍ଡିଂ କଥା ଦେଖନ୍ତୁ, ସବୁଠିରେ ସେ ତାର ଚମତ୍କାର ଖେଳ ପ୍ରଦର୍ଶନ କରୁଛି। ତାହା ହିଁ ତାକୁ ସହାୟକ ହେବ ଟିମ୍ ଇଣ୍ଡିଆର ବିଜୟ ପାଇଁ, ସହିତ କପ୍ ହାସଲ ପାଇଁ। କ'ଣ କହିବେ?
ନିଶ୍ଚୟ ସହାୟକ ହେବ। ଏତେ ଦୂର ସେ ଆସିଛି ସେମିଫାଇନାଲ୍ ଯାଏଁ, ତ ବହୁତ ଆମେ ବହୁତ ମାନେ ଆଶା ଅଛି ସେ ଆଗକୁ ବହୁତ ବଢ଼ିବ ଆଣ୍ଡ ଅଫକୋର୍ସ ସେ
ତ ଏବେ ଚାଲିଛି ପବିତ୍ର ରଥଯାତ୍ରା, ବଡ଼ ଠାକୁର ଯାଇଛନ୍ତି ମାଉସୀ ମା ଘରକୁ, ତାଙ୍କ ମନ ପୁରା ପ୍ରଫୁଲ୍ଲ। ସେମିତି ଆମର ଇଣ୍ଡିଆନ୍ସ ମାନଙ୍କ ମନ ମଧ୍ୟ ପ୍ରଫୁଲ୍ଲ। ଠାକୁରଙ୍କୁ ଡାକୁଛନ୍ତି ଟିମ୍ ଇଣ୍ଡିଆ ପାଇଁ?
ଅଫକୋର୍ସ ହଁ, ଡାକୁଛନ୍ତି, ଡାକୁଛୁ ଆମେ।
ଡାକୁଛନ୍ତି, କ'ଣ କହିବେ?
ହଁ, ଡାକୁଛନ୍ତି। ଆମେ ଯେମିତି ହେଲେ ଜିତିବେ ଇଣ୍ଡିଆ ଟିମ୍, ହଁ।
ଜିତିବେ? ଖାଲି ଜିତିବେ ନା ଆମେ ଖେଳ ବି ଦେଖିବା? ଖେଳ ବି ଦେଖିବା।
ହଁ, ଖେଳ ଦେଖିବ, ଫାଇନାଲରେ ମଧ୍ୟ ଇଣ୍ଡିଆ ଖେଳିବ।
ମନ ଟିକେ ବୋଧେ କ'ଣ ଟିକେ ଟିପ୍ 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 ଟିପ୍,
ନାଇଁ।
ଟିକେ ଦୋ ଦୋ ପାଞ୍ଚ ହଉଛି କି ଟିମ୍ ଇଣ୍ଡିଆର ଖେଳକୁ ନେଇକି?
ନାଇଁ।
ନାଇଁ ନା, ପୁରା ପକ୍କା? ଓକେ, ପୁରା ପକ୍କା, ନିଶ୍ଚିତ ରୂପେ ଟିମ୍ ଇଣ୍ଡିଆ ଜିତିବ। କ'ଣ କହିବେ?
ହଁ, ଇଣ୍ଡିଆ ତ ଯେତେ ପର୍ଯ୍ୟନ୍ତ ରୋହିତ ଶର୍ମା, ଧୋନି, ବିରାଟ କୋହଲି ଅଛନ୍ତି, ଇଣ୍ଡିଆ ହାରିବାର ଚାନ୍ସ ବି ନାହିଁ। ବୁମରା ଆମର ବେଷ୍ଟ ବୋଲର ବି ଅଛନ୍ତି। ଇଣ୍ଡିଆ।
ମନ ଟିକେ ଉଦାସ ଲାଗୁଛି, କ'ଣ କଥା କ'ଣ? ଆଁ ବଢ଼ିଆ ଗେଟଅପ୍ରେ ଏକଦମ ପୁରା ୱାର୍ମ ଅପ୍, ପୁରା ଟ୍ରାକ୍ ସୁଟ୍ ପିନ୍ଧିକି, ଟି ସାର୍ଟ ପିନ୍ଧିକି ପୁରା ୱାର୍ମ ଅପ୍। ମାନେ ଟିମ୍ ଇଣ୍ଡିଆ ପାଇଁ ଏଇଟା ଗୋଟେ ବୋଧେ ଶୁଭେଚ୍ଛା ବାର୍ତ୍ତା, ଏମିତି ସେମାନେ ୱାର୍ମ ଅପ୍ ହେଇକି ଖେଳ ମଇଦାନକୁ ଓହ୍ଲାନ୍ତି।
ଆମ ପାଖରେ ଲିଡ଼ିଂ ବ୍ୟାଟ୍ସମ୍ୟାନ୍ ଆଉ ବୋଲର୍ସ ସମସ୍ତେ ଅଛନ୍ତି, so no doubt we will win. All the best, India, yes.
ଭଗବାନ କରନ୍ତୁ, ଠାକୁର କରନ୍ତୁ, ବଡ଼ ଠାକୁର ଆମର ଯିଏ ବର୍ତ୍ତମାନ ଯାଇଛନ୍ତି, ପ୍ରଭୁ ଜଗନ୍ନାଥ ଯାଇଛନ୍ତି ତାଙ୍କର ଗୁଣ୍ଡିଚା ମନ୍ଦିରକୁ। ଆମେ ସମସ୍ତେ କଳା ଠାକୁରଙ୍କୁ ଡାକିବା ଯେ ଟିମ୍ ଇଣ୍ଡିଆ ଆଜି ଭଲ ଖେଳ ପ୍ରଦର୍ଶନ କରୁ ଆଉ ସେମିଫାଇନାଲରେ ବିଜୟ ଲାଭ କରି ସିଧାସଳଖ ଫାଇନାଲକୁ ଯାଉ, ସେଠି ମଧ୍ୟ କପ୍ ହାସଲ କରୁ। ପ୍ରବୀଣ।
ନିହାତି ପ୍ରକାଶ, ଆମେମାନେ କନଫିଡେଣ୍ଟ ଅଛେ। ଏହା ସହିତ କ୍ରିକେଟ ପ୍ରେମୀ ଯେଉଁ ଅଛନ୍ତି, ସେମାନେ ବି ଫୁଲ୍ କନଫିଡେନ୍ସ ଜଣାପଡ଼ୁଛନ୍ତି, କନଫିଡେଣ୍ଟ ଜଣାପଡ଼ୁଛନ୍ତି ଆଜିର ମ୍ୟାଚ୍କୁ ନେଇ ଏବଂ ନିହାତି ଭାବରେ ବିଜୟ ଦେବ ଟିମ୍ ଇଣ୍ଡିଆ, ସମସ୍ତଙ୍କ ଭିତରେ ଏହି ଆଶା ରହୁଛି ଏବଂ ଏକ ଦମଦାର ମ୍ୟାଚ୍ ଆଶା କରିପାରିବା ପ୍ରକାଶ।